ଏ ହେଉଛନ୍ତି ମାତିଲଦା କୁଲ୍ଲୁ, ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଗରଗଡ଼ବାହାଲ ଗାଁର ଆଶା ଦିଦି। ଦୀର୍ଘ 15 ବର୍ଷ ଧରି ଆଶା କର୍ମୀ ଭାବେ କାର୍ଯ୍ୟରତ ଥିବା ମାତିଲଦା ଫୋର୍ବସ୍ ଇଣ୍ଡିଆ ଶକ୍ତିଶାଳୀ ମହିଳା ତାଲିକାରେ ସ୍ଥାନ ପାଇଛନ୍ତି। କୋଭିଡ ମହାମାରୀ ବେଳେ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଦେଇଥିବାରୁ ତାଙ୍କୁ ଏହି ସମ୍ମାନ ଦେଇଛି ଫୋର୍ବସ୍ ଇଣ୍ଡିଆ।
ଏଇ ଫୋର୍ବସ୍ ଆସିଲା ଲିଷ୍ଟ ଯେଉଁଟା, ଷ୍ଟୋରିଟା ଯେଉଁଟା ବି ଆମର ଅନୁଭୂତି ଆଶା ଦିଦିଙ୍କର ଯେଉଁଟା ଆମେ ନିଭେଇଛୁ, ସେଇଟା ହିଁ ସେ ଷ୍ଟୋରିରେ ଲେଖା ହେଇଛି। ମୋତେ ଖୁସି ଲାଗିଲା ଯେ ଆମ ଆଶା ଦିଦିଙ୍କର ଗୋଟେ ଷ୍ଟୋରିଟା ଲେଖୁଛନ୍ତି। ଯେ ଟାଇମ୍ରେ ଏଇଟା ହାଇଲାଇଟ୍ ହେଇକି ମୋ ପାଖରେ ଆସିଲା ଯେ ଏଇଟା ବହୁତ ବଡ଼ ମ୍ୟାଗାଜିନ୍ଟା, ଏଇଟା ତୁମର ତୃତୀୟ ସ୍ଥାନ ଅଲ୍ ଇଣ୍ଡିଆରେ, ଯେଉଁଟାକି ଧନୀ ବର୍ଗର ମହିଳାମାନଙ୍କୁ ନେଉଥିଲେ, ଏଇଥର ହେଇଛି ଗୋଟେ ଆଶା ଦିଦିଙ୍କର ଲିଷ୍ଟଟା। ସେଇ ଜାଗାକୁ ମାନେ ଯେଉଁଠିକି ଆମେ ପହଞ୍ଚିବା ଇମ୍ପସିବଲ୍, ଯେଉଁଠି ଆମେ ତ ସ୍ୱପ୍ନ ବି କେବେ ଦେଖିପାରୁନୁ ସେଇ ଜାଗାକୁ ପହଞ୍ଚିବା, ସେଇ ଜାଗାରେ ମୁଁ ପହଞ୍ଚିଛି ଆଉ ବହୁତ ସମ୍ମାନ ମିଳୁଛି, ବହୁତ ମାନେ ମୋତେ କୋଅପରେଟ୍ କରୁଛନ୍ତି ଗାଁ ଲୋକମାନେ ବି ବହୁତ ଖୁସି।
2005ରେ ଯେତେବେଳେ ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ଆରମ୍ଭ ହୋଇଥିଲା, ସେତେବେଳେ ଆଶା କର୍ମୀ ଭାବେ ନିଯୁକ୍ତି ପାଇଥିଲେ ମାତିଲଦା। ସେବେଠାରୁ ବେଶ ନିଷ୍ଠାର ସହ କାର୍ଯ୍ୟ କରି ଆସିଛନ୍ତି ସେ। ପ୍ରତିଦିନ ଘରର ସବୁ କାମ ସାରି ମାତିଲଦା ବାହାରି ପଡ଼ନ୍ତି ନିଜ କାର୍ଯ୍ୟରେ। ସାଇକେଲରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ କଥା ବୁଝନ୍ତି।
ଏ ପ୍ରତିମା ଉଠିଗଲେ ନାକ ଚୁଟିଲା ବାଗିର ଲାଗୁଛି, ନିହେଲେ ଲାଗ।
ଗର୍ଭବତୀ ମହିଳାଙ୍କ ଭଲମନ୍ଦ ବୁଝିବା ସହ କରୋନା ସଚେତନତାର ବାର୍ତ୍ତା ଦେଇଥାନ୍ତି।
ଆମର୍ ଆଶା ଦିଦି ସବୁବେଲେ ଆଏସନ୍ ଆଉ ତାକେ ଚେକ୍ କରୁଛନ୍। ମୁଇଁ ଯେତେବେଲେ ପ୍ରେଗନେନ୍ସି ରହିଲି, ସେତେବେଲେ ବି ଆସୁଥିଲେ ଆଉ ଚେକ୍ କରୁଥିଲେ, ଖାଇବା ପିଇବା ପଚରୁଥିଲେ।
ସେ ସମସ୍ତଙ୍କ ଘର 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 ଯାଇକି ସମସ୍ତଙ୍କେ ବୁଝଉଛନ୍, ଗର୍ଭବତୀ ମା' ମାନକେ ସାହାଯ୍ୟ କରୁଛନ୍। ଆଉ ବିଶେଷ କରି ତ ଆମର୍ କୋଭିଡ଼ ସମୟରେ ସାମାଜିକ ଦୂରତା, ସାନିଟାଇଜର ବ୍ୟବହାର, ମାସ୍କ ପିନ୍ଧିବା ବିଷୟରେ ବହୁତ ବୁଝେଇଛନ୍। ଆମେ ତାଙ୍କୁ ବହୁତ ଧନ୍ୟବାଦ ଦଉଛୁଁ।
ଫୋର୍ବସ୍ ଇଣ୍ଡିଆ ଶକ୍ତିଶାଳୀ ମହିଳା ତାଲିକାରେ ଆମାଜନ୍ ପ୍ରାଇମ୍ ଭିଡିଓର ଇଣ୍ଡିଆ ଅରିଜିନାଲ୍ସ ମୁଖ୍ୟ ଅପର୍ଣ୍ଣା ପୁରୋହିତ ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ଅଧ୍ୟକ୍ଷା ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟଙ୍କ ପରେ ତୃତୀୟ ସ୍ଥାନରେ ଥିବା ଆଦିବାସୀ ଅଞ୍ଚଳର ଜଣେ ସାଧାରଣ ମହିଳା ମାତିଲଦା ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଗାଁରେ ଯେହେତୁ କି ରହିଛୁ, ବୁଢ଼ାବୁଢ଼ୀ ଲୋକମାନେ ବି ଅଛନ୍ତି ଯିଏକି ତାଙ୍କୁ ବିପି, ସୁଗର ଏମିତି ପ୍ରୋବ୍ଲେମ୍ କିମ୍ବା ଅନ୍ୟାନ୍ୟ ଅସୁବିଧା ଗୁଡ଼ାକ ହୁଏ। ତାଙ୍କ ପାଖରେ ଟିକେ ବସିକି କଥା ହେଲେ ସେମାନଙ୍କୁ ଲାଗେ ଯେମିତିକି ଆମ ପାଖରେ କେହି ଅଛନ୍ତି, କାହିଁକିନା ବୁଢ଼ାବୁଢ଼ୀମାନଙ୍କ କଥା ଶୁଣିବାକୁ କେହି ନଥାନ୍ତି। କି ମୁଁ ବି ତାଙ୍କ ପାଖରେ ଯାଇକି ଟିକେ ଧରି ବସେ, କେମିତି ଅଛନ୍ତି ଟିକେ ପଚାରେ। ଫାଷ୍ଟ ଯେତେବେଳେ କାମ କଲି ତାର ଅନୁଭୂତି ଏକଦମ ଡିଫରେନ୍ସ, ମାନେ ବହୁତ କଷ୍ଟରେ ଆମେ କାମ କରିଛୁ, କିଛି ଫ୍ୟାସିଲିଟି ନଥିଲା, କିନ୍ତୁ ଲୋକମାନଙ୍କୁ କେମିତି ଫ୍ୟାସିଲିଟି, କାହାକୁ ଯଦି କଷ୍ଟ ହେଉଛି ଫ୍ୟାସିଲିଟି ପାଇପାରିଲେନି ହସ୍ପିଟାଲର, ହେଲେ ସେ କଷ୍ଟଟା ଆମକୁ ଅଧିକା ଲାଗୁଥିଲା। ଆଉ କାହା ମୁହଁରେ ହସ ଦେଖିଲେ ଆମକୁ ଆତ୍ମଶାନ୍ତି ମିଳେ, ସେଇଟା ମାନେ ସତ କଥା। ମାନେ ସେମାନଙ୍କର ଆଶୀର୍ବାଦଟା ଆମ ପାଇଁ ବହୁତ ମୂଲ୍ୟବାନ ହେଇଥାଏ। ସେଇଥିପାଇଁ ଏବେ ଯେତେବେଳେ ଲୋକଙ୍କ ମୁହଁରେ ହସ ଦେଖୁ, କାହାରିକୁ ସାହାଯ୍ୟ କରୁ, କାହା ଘରକୁ ଯାଉ, ସେମାନେ ଖୁସି ହୁଅନ୍ତି ଆମକୁ ଦେଖିକି। ଯେଉଁ ପରିବେଶ ଭିତରେ ଆମକୁ ଯେଉଁ ସ୍ନେହ ଶ୍ରଦ୍ଧା ମିଳୁଛି, ସେଇଟା ବୋଧେ ପଇସାଠୁ ବି ବେଶୀ ବଡ଼।
45 ବର୍ଷୀୟ ମାତିଲଦା ଲୋକଙ୍କ ସେବାକୁ ଜୀବନର ବ୍ରତ କରିନେଇଛନ୍ତି। ଗରଗଡ଼ବାହାଲ ଏକ ଆଦିବାସୀ ଅଞ୍ଚଳ ହୋଇଥିବାରୁ ସେଠାକାର ଲୋକଙ୍କ ମନରୁ ଅନ୍ଧବିଶ୍ୱାସ ହଟାଇ ସେମାନଙ୍କୁ ଡାକ୍ତରୀ ଚିକିତ୍ସା ପ୍ରତି ଆକର୍ଷିତ କରାଇବାରେ ଆଜି ବଡ଼ ଭୂମିକା ନେଇଛନ୍ତି ମାତିଲଦା। ତାଙ୍କର ଏହି କାମ ପାଇଁ ତାଙ୍କ ପରିବାର ଲୋକେ ମଧ୍ୟ ବେଶ୍ ଖୁସି।
ମୋ ମା 15 ବର୍ଷରୁ ଆଶା କାମ କରୁଛନ୍ତି। ଆମ ଏଇଟା ଆଦିବାସୀ ଏରିଆ ଅଟେ, ତ ଅନ୍ଧବିଶ୍ୱାସ ସବୁ ଲାଗି ରହିଛି, ତ ସେଇଟାକୁ ସେ ଦୂରେଇବା ପାଇଁ ଚେଷ୍ଟା କରିଛନ୍ତି ଓ ସେଥିରେ ସେ ସଫଳ ମଧ୍ୟ ହୋଇଛନ୍ତି। ତେଣୁ ଆମେ ବହୁତ ଖୁସି ଅଛୁ କି ସେ ଏଇ କାମଟା କରିପାରିଲେ। ଆଉ ଏଇ କାମ ପାଇଁ ତାଙ୍କୁ ଯେଉଁ ପୁରସ୍କାର ମିଳିଛି, ଯେଉଁ ସମ୍ମାନିତ କରିଛନ୍ତି, ସେଇଥିପାଇଁ ମୁଁ ତାଙ୍କ ଝିଅ ହିସାବରେ ବହୁତ ଗର୍ବିତ ଅଛି ଆଉ ଖୁସି ଅଛି।
ମୋର୍ ସ୍ତ୍ରୀ ଯେତେବେଲେ ଇ ପୁରସ୍କାରଟା ପାଇଛନ୍, ସେଥିର୍ଲାଗି ଆମେ ବହୁତ ଗର୍ବ ଆଉ ଖୁସି ଅନୁଭବ କରୁଛୁ।
ହଁ, ତାଙ୍କରଟା ହିଁ ସମାନ। ହଁ, ବେଲେ ଇ ମାନଙ୍କରଟା ଆଉ ତମର ତାର ବାଦେ ସେ।
ମାତିଲଦାଙ୍କ ନିଷ୍ଠାପର କାର୍ଯ୍ୟ ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଶଂସା କରିଥିଲେ। ମାତିଲଦାଙ୍କ ଭଳି ଜଣେ କୋଭିଡ ଯୋଦ୍ଧାଙ୍କ ପାଇଁ ମହାମାରୀ ସମୟରେ ଅନେକ ବହୁମୂଲ୍ୟ ଜୀବନ ସୁରକ୍ଷିତ ରହିପାରିଛି ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଥିଲେ।
କୌଣସି ରୋଗ ହେବ ଯଦି, ତାହେଲେ ସେମାନେ ହସ୍ପିଟାଲ କମ୍ୟୁନିକେସନ୍ ନଥିଲା ତାଙ୍କର। ସେମାନେ ଗାଁରେ ଯେଉଁଟା ମିଳୁଥିଲା, ଗୁଣି କହିବା, ଏଇ ଝାଡ଼ ଫୁଙ୍କ, ଏଇଥିରେ ବିଶ୍ୱାସ କରୁଥିଲେ ଆଉ ସେମାନେ ସେଇ ଜିନିଷ ଗୁଡ଼ାକ କରୁଥିଲେ। କିନ୍ତୁ ଯେତେବେଳେ ହସ୍ପିଟାଲ ଫେସିଲିଟି କ'ଣ, ହସ୍ପିଟାଲ ଗଲେ କ'ଣ ସୁବିଧା ମିଳୁଛି, ସେଇଟା ସେମାନଙ୍କୁ ବୁଝେଇଲୁ ଯେ ଏଇ ରୋଗଟା କିଏ ନଜର ଲାଗିଗଲା କିମ୍ବା କିଏ କ'ଣ କଲା, ଏସବୁ ଜିନିଷ ନୁହଁ, ତୁମକୁ ଜରୁରୀ ଅଛି ହସ୍ପିଟାଲ, ହସ୍ପିଟାଲ ଗଲେ ଭଲ ହେଇଯିବ। ଏଇ ଜିନିଷଟା ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲା। ସେମାନେ ଯେତେବେଳେ ହସ୍ପିଟାଲ ଗଲେ, ଭଲ ହେବାକୁ ଲାଗିଲେ, ସେମାନଙ୍କ ପ୍ରତି ଗୋଟେ ବିଶ୍ୱାସ ହେଲା। ତାପରେ ଗାଁର ଲୋକମାନେ ବି ଆମକୁ ସହଯୋଗ କରିଥିଲେ। ସେଇଥିପାଇଁ ଆମେ ଗାଁରେ କୋଭିଡ଼ଟା କଣ୍ଟ୍ରୋଲ କରିପାରିଲୁ।
ଆଗେ ଯେତେବେଳେ ଇଏ କରୁଥିଲେ, ପ୍ରାୟ ଗୁରିଣୀ ଗାରେଡ଼ି ବିଶ୍ୱାସ କରୁଥିଲେ, ଅନ୍ଧବିଶ୍ୱାସ କରୁଥିଲେ। ଏବେ ଆଶା ଦିଦି ବୁଝେଇ ବୁଝେଇକରି ତାଙ୍କେ ଇଏ କରିକିରି ଏବେ ମାନେ ଲୋକ ପରିବର୍ତ୍ତନ ହେଇଗଲେ।
ଯେତେବେଳେ ଗୋଟେ ଛୁଆଟାକୁ କୋଳରେ ଧରନ୍ତି ଗୋଟେ ଫ୍ୟାମିଲି, ଆମେ ଗୋଟେ ପିଲାକୁ ଆଣିକି ତାଙ୍କୁ ଦେଉଛୁ, ଲେବର ରୁମ୍ରୁ ବାହାରିଲା ପରେ ଗୋଟେ ପିଲାକୁ ଦେଉଛୁ ତାଙ୍କ କୋଳକୁ, ସେତେବେଳେ ଯେଉଁ ଫ୍ୟାମିଲିର ମାନେ ଖୁସିଟା ଥାଏ, ସେ ଖୁସି ସମସ୍ତଙ୍କୁ ଦେଖିବାକୁ ମିଳେନି। ମାନେ ସେବା କରିକି ଯେଉଁ ଆତ୍ମସନ୍ତୁଷ୍ଟିଟା ମିଳେ, ସେଇଟା ଅନ୍ୟ ଜାଗାରେ ନାହିଁ, ପଇସାରେ ବି କିଣି ହେବନି। ଆମେ ଯେଉଁ ହସୁଛୁ ସମସ୍ତଙ୍କ ପାଖରେ ଯାଇକି, ସେ ହସଟା ବି କିଣି ହୁଏନି। ସେ ଜିନିଷଟା ହେଉଛି ସବୁଠୁ ମୂଲ୍ୟବାନ ମୋ ପାଇଁ। ଆଉ ଏଇ ଆଶୀର୍ବାଦଟା ବୋଧେ ମୋତେ ଆଜି ଏତେ ଆଗକୁ ଆଣିଦେଇଛି ଆଉ ଲୋକଙ୍କ ସାହାଯ୍ୟଟା ହିଁ ମୋତେ ଆଗକୁ ବଢ଼େଇଛି। ଗାଁ ଲୋକମାନେ ବି ବହୁତ ଖୁସି ଅଛନ୍ତି, ଯାହା ହଉ ଦିଦି ଆମର ଏତେ କଷ୍ଟ କରିକି କରିଥିଲେ ଆଉ ଗୋଟେ ପୁରସ୍କାରଟା ବହୁତ ବଡ଼ ପୁରସ୍କାର ତାଙ୍କୁ ମିଳିଲା ବୋଲିକି ସମସ୍ତେ ଖୁସି। ମୋ ଫ୍ୟାମିଲି ବି, ମୁଁ ବି ବହୁତ ଖୁସି ଅଛି।
ଆଦିବାସୀ ଅଧ୍ୟୁଷିତ ବଡ଼ଗାଁ ବ୍ଲକର ମାତିଲଦା ଜାତୀୟ ସ୍ତରରେ ପ୍ରଶଂସିତ ହେବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ତାଙ୍କର ଏହି ସଫଳତା କେବଳ ସୁନ୍ଦରଗଡ଼ ଜିଲ୍ଲା ପାଇଁ ନୁହେଁ, ବରଂ ସମଗ୍ର ଓଡ଼ିଶାକୁ ଜାତୀୟ ସ୍ତରରେ ଗୌରବାନ୍ୱିତ କରିଛି।